ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହିକି ଯେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯେଉଁ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଝିଅଟା ସୁପର ସାଇକ୍ଲୋନ୍ ଡିପ୍ରେସନରେ ପରିଣତ ହେବାକୁ ଯାଉଛି, ଯେଉଁଥିରେ କି ମହାରାଷ୍ଟ୍ର ଏବଂ ଗୁଜୁରାଟ ଅତି ପ୍ରଭାବ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ସୂଚନା ଅନୁସାରେ ପାଣିପାଗ ବିଭାଗ ସ୍ପଷ୍ଟ କରିନାହାନ୍ତି ଯେ କେଉଁ ଜାଗାକୁ ଅଧିକା ବର୍ଷା ଏବଂ ବାତ୍ୟାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ସେ ସୁପର ସାଇକ୍ଲୋନ୍ ଗୁଜୁରାଟ ଏବଂ ରାଜସ୍ଥାନ ଆଡ଼କୁ ମୁହାଁଉଛି। ସୁପର ସାଇକ୍ଲୋନ୍ରେ ପଶ୍ଚିମ ଭାରତ ତଥା ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ତାହା ସହିତ ପାକିସ୍ତାନ କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟିକୁ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଖବରର ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ। ଓହୋ।